ଆଉ
ଆଉ କୋଉଠୁ ମାଛ କୋଉଠୁ ଆଣିଥିଲେ?
ନଈରୁ ମରା ହେଇକି ଜିଅନ୍ତା ପୋହଳା ମାଛ।
ହଁ।
ମ୍ୟାଡାମଙ୍କୁ ପସନ୍ଦ ଛଟା ଚିଙ୍ଗୁଡ଼ି ସହ ପୋହଳା ମାଛ। ବାଳ କାଟି ମଟନ ଦେଲେ ପାସ୍ କରିଦେଉଥିଲେ ବିଲ୍। ଲକ୍ଷେ ଟଙ୍କାରେ 20,000 ନେଉଥିଲେ ପିସି। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମତେ ତୁମେମାନେ ଛଟା ଚିଙ୍ଗୁଡ଼ି ଦିଅ, ତୁମର ସବୁ ବିଲ୍କୁ ପାସ୍ କରିଦେବି। ଚିଙ୍ଗୁଡ଼ି କି ପୋହଳା ମାଛ ନଦେଲେ ବିଲ୍ ପାସ୍ ହୋଇପାରୁନଥିଲା। ଟଙ୍କା ଦେବା ସହ ବାଳ କାଟି ମଟନ ମଧ୍ୟ ଦେବାକୁ ପଡୁଥିଲା। ହଁ ଆଜ୍ଞା, ମ୍ୟାଡାମଙ୍କର ଫୁଲ୍ ଫରମାଇଶ। ଯେଉଁମାନେ ତାଙ୍କ ପାଖକୁ ଆସୁଥିଲେ, ସେମାନଙ୍କୁ ଏମିତି କିଛି କହି ଫରମାଇଶ ପୂରଣ କରୁଥିଲେ। କଣ୍ଟ୍ରାକ୍ଟରମାନେ ବିଲ୍ ପାସ୍ କରିବାକୁ ମଧ୍ୟ ସାଙ୍ଗରେ ଟଙ୍କା ସହ ନେଇ ଆସୁଥିଲେ ପୋହଳା ମାଛ ସହ ଛଟା ଚିଙ୍ଗୁଡ଼ି। ହେଲେ ଏବେ ମ୍ୟାଡାମ ଜଣକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମ୍ୟାଡାମ ଜଣକ ହେଉଛନ୍ତି ଜଟଣୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି। ମ୍ୟାଡାମ ଲାଞ୍ଚ ନେଉଥିଲେ ବୋଲି ବାରମ୍ବାର ଅଭିଯୋଗ ହେଉଥିଲା। ହେଲେ ଏବେ କାର୍ଯ୍ୟାନୁଷ୍ଠାନ ହୋଇଛି।
ଆମେ 2600 ଟଙ୍କା ଚେକ୍, 2600 ଟଙ୍କା ଲୋକ ଗୋଟେ କାଟିବ 2 ଲକ୍ଷରୁ? ପସିବୁଲ?
କାଲି ଫାଇଲି ତିଆରି କରିବି ଏଠି। ହଁ।
ହୁଁ। ଖାଲି ଆମେ ରେଡ଼ି କରିବା ଆଉ ହଁ।
ସିକ୍ୟୁରିଟି 40 ଟଙ୍କା। ହଁ, ପହରଦିନ କାଲି ଯଦି ଚେଷ୍ଟା କରୁଛି, କାଲି ଉପରବେଳାକୁ ଯଦି ନହେଲା, ପହରଦିନ ସନ୍ଧ୍ୟାବେଳକୁ 50,000 ପହଞ୍ଚିବ।
ହଁ, ଏଇଠି ପଳେଇ ଆସିବି।
ଏଇଠି ଆସିକି। ଆଉ ଏଥର ନଈରୁ ମରା ହେଇକି ଜିଅନ୍ତା ପୋହଳା ମାଛ।
ଆଉ କୋଉଠୁ ମାଛ କୋଉଠୁ ଆଣିଥିଲେ? ହଁ, କୋଉ ଆପଣ ଶ୍ୱଶୁର ଘର?
ଚୁନା ମିଳିଲାନି।
ହୁଁ।
ଘର ପିଇସି ଘର ସବୁ ତ ସେଇଠି।
ହଁ, ମୁଁ ମନରେ ଆପଣଙ୍କୁ କହିବାକୁ ମୁଁ ଜାଗା ଚେଞ୍ଜ କରିଦେଇଛି ବୋଲି।
ହଁ, ମେସିନ୍ ବନ୍ଦ ହେଇଗଲା।
ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀରେ ରହି ବିନା ଡର ଭୟରେ ପିସି ନେଉଥିଲେ। ଖାଲି ପିସି ନେଉନଥିଲେ, କଣ୍ଟ୍ରାକ୍ଟରମାନଙ୍କୁ ବାଳ କାଟି ମଟନ ସହ ପାରାଦୀପ ଇଲିଶ ଆଣିବା ପାଇଁ ମଧ୍ୟ ଅର୍ଡର ଦେଉଥିଲେ। ଯିଏ ମ୍ୟାଡାମଙ୍କର ଇଚ୍ଛା ପୂରଣ କଲା, ତାର ବିଲ୍ ପାସ୍ ହୋଇଯାଉଥିଲା। ପିସି ନଦେଲେ ଫାଇଲ ଗାୟବ ହୋଇଯାଏ, ବିଲ୍ ପୂରା ହୁଏ ନାହିଁ। ଜେଇ, ଏଇ, ବିଡିଓ ସମସ୍ତେ ନିଅନ୍ତି ପିସି। ଆଉ ଏବେ 50,000 ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଯାଇଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମ୍ୟାଡାମ। ଅଭିଯୋଗ ମୁତାବିକ 2022ରୁ ଅଙ୍ଗନବାଡ଼ି କାମ ସରିଲାଣି, ହେଲେ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଜଣଙ୍କୁ ବିଲ୍ ମିଳିପାରିନଥିଲା। ଅନେକ କଣ୍ଟ୍ରାକ୍ଟର ହାରାସ ହୋଇଥିଲେ ଏହି ମ୍ୟାଡାମକୁ ପିସି ଦେଇଦେଇ। ଜଣେ ଜଣେ କଣ୍ଟ୍ରାକ୍ଟର 2ରୁ 3 ଲକ୍ଷ ଟଙ୍କା ଲେଖାଏଁ ପିସି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାପରେ ପିସିକୁ ନେଇ ସବୁ ତଥ୍ୟ ଦେବା ପରେ ଭିଜିଲାନ୍ସ ଟିମ୍ ଆକ୍ସନ ନେଇଥିଲା। କଣ୍ଟ୍ରାକ୍ଟର ଜଣକ ଯେତେବେଳେ 50,000 ଟଙ୍କା ଲାଞ୍ଚ ଦେଉଥିଲେ, ସେତେବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏବେ ନିବେଦିତା ମ୍ୟାଡାମଙ୍କୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।